ପାର୍ବଣ ଋତୁ ଆରମ୍ଭ ହୋଇଥିବା ବେଳେ ମା ଜଗତଜନନୀ ଦୁର୍ଗାଙ୍କ ଆଗମନରେ ଚଳଚଞ୍ଚଳ ହୋଇଛି ଧରାପୃଷ୍ଠ। ସରିଛି ଦଶହରା। ନିମାପଡ଼ା ଅଞ୍ଚଳରେ ଦଶହରା ପର୍ବ ଭସାଣି ଯାତ୍ରା ନିଆରା ଢଙ୍ଗରେ ପାଳନ କରାଯାଇଥାଏ। ସବୁଆଡ଼େ ମାଙ୍କର ମେଲାଣି ପାଇଁ ଗାଡ଼ି ବ୍ୟବହାର କରାଯାଉଥିବା ବେଳେ ଏଠାରେ କିନ୍ତୁ 40 ଜଣ ଗୋପାଳ ଭାଇମାନଙ୍କୁ କାନ୍ଧରେ ନେଇ ନଦୀରେ ବିସର୍ଜନ କରିଥାନ୍ତି। ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ। ନିମାପଡ଼ା ଅଞ୍ଚଳରେ ବେଶ ଧୁମଧାମରେ ଦୁର୍ଗାପୂଜା ପାଳନ କରାଯାଇଥାଏ। ବିଶେଷ କରି ପୂର୍ଣ୍ଣେଶ୍ୱରୀଙ୍କ ଦେବୀପୀଠ 1951 ମସିହାରେ ନିମାପଡ଼ା ତହସିଲରେ ଜଣେ ବଙ୍ଗୀୟ ତହସିଲଦାର ଥିବାବେଳେ ସେ ଏହି ପୀଠରେ ମାଙ୍କର ଦୁର୍ଗାପୂଜା ପ୍ରଥମେ ଆରମ୍ଭ କରିଥିଲେ। ସେବେଠାରୁ ଏହି ପୂଜା ଏଠାରେ ଅନୁଷ୍ଠିତ ହୋଇଆସୁଛି। ମାଙ୍କର ଏଠାରେ 16 ଦିନ ଧରି ପୂଜା ଅନୁଷ୍ଠିତ ହୋଇ ଶେଷରେ ଦଶହରା ଦିନ ମାଙ୍କର ଭସାଣି ଯାତ୍ରା ଅନୁଷ୍ଠିତ ହୋଇଥାଏ। ଆଖପାଖ ଅଞ୍ଚଳର ସମସ୍ତ ସ୍ଥାନୀୟ ବାସିନ୍ଦା ଏଥିରେ ସାମିଲ ହୋଇଥାନ୍ତି। ଏହି ପୀଠରେ ଏକ ନିଆରା ପରମ୍ପରା ରହିଆସିଛି। ମାଙ୍କର ସପ୍ତମୀ, ଅଷ୍ଟମୀ, ନବମୀ ପୂଜା ପରେ ଦଶହରା ଦିନ ବିଶ୍ୱଶାନ୍ତି ଓମ୍କାର ଆଳତୀ କରାଯାଇଥାଏ। ମାଙ୍କୁ ଦଶହରା ଦିନ ରାତିରେ ବିସର୍ଜନ କରାଯାଇଥାଏ। ସବୁଆଡ଼େ ମେଢ଼ ବିସର୍ଜନ ପାଇଁ ଗାଡ଼ି ବ୍ୟବହାର କରାଯାଉଥିବା ବେଳେ ଏଠାରେ କିନ୍ତୁ ଗୋପାଳ ଭାଇମାନେ କାନ୍ଧରେ କାନ୍ଧେଇ ନେଇ ମାଙ୍କୁ କୁଶଭଦ୍ରା ନଦୀରେ ମେଲାଣି ଦେଇଥାନ୍ତି। ପ୍ରାୟ 40 ଜଣ ଗୋପାଳ ଭାଇମାନଙ୍କର ମେଢ଼କୁ ପ୍ରାୟ 2 କିଲୋମିଟର କାନ୍ଧରେ କାନ୍ଧେଇ ନେଇଯାଇଥାନ୍ତି। ପାରମ୍ପରିକ ଘୋଡ଼ା ନାଚ, ନାଗନାଚ, ଘଣ୍ଟ ମୃଦଙ୍ଗ ସହ ବିରାଟ ପାଟୁଆରେ ମାଙ୍କର ମେଲାଣି ଉତ୍ସବ ଅନୁଷ୍ଠିତ ହୋଇଥାଏ। ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ ଏହି ମେଲାଣି ଉତ୍ସବ ଦେଖିବା ପାଇଁ। ନିମାପଡ଼ା ଅଞ୍ଚଳ ବାସିନ୍ଦାଙ୍କ ସଂସ୍କୃତି ପରମ୍ପରା ବଜାୟ ରଖିବାର ପ୍ରୟାସ ବେଶ ନିଆରା।
ଆଜି ଆମର 1951 ମସିହାରେ ଏହି ଦୁର୍ଗା ମଣ୍ଡପ ପ୍ରତିଷ୍ଠା ହେଇଥିଲା। ଆଜି ମାଆଙ୍କର ନବମୀ ବିହିତ ପୂଜା କାର୍ଯ୍ୟକ୍ରମ, ସକାଳୁ ସୂର୍ଯ୍ୟ ପୂଜା, ତାପରେ ବାଳଭୋଗ ପରେ ଏବେ ଆମର ଫୁଲ ଚଢ଼ା ଚାଲିଛି। 108 ଆହୁତି ବର୍ତ୍ତମାନ ଦିଆଯିବ। ଶରଣାଗତ ବିନାର୍ଥଂ ପରିତ୍ରାଣ ପରାୟଣୀ ସର୍ବସାର୍ଥୀ ହରିଦେବୀ ନାରାୟଣୀ ନମସ୍ତୁସ୍ତେ, ଏହି ମନ୍ତ୍ରରେ 108 ମନ୍ତ୍ରରେ ମାଆଙ୍କ ପାଖରେ ଆହୁତି ଦିଆଯିବ। ଏହାପରେ ମାଆଙ୍କର ଅନ୍ନଧୂପ, ତାପରେ ମାଆଙ୍କ ପାଖରେ ସନ୍ଧ୍ୟା ଆଳତି, ତାପରେ ରାତ୍ର 8 ଘଟିକା ସମୟରେ ମାଆଙ୍କର ଏଇ ବିଶ୍ୱ ପ୍ରସିଦ୍ଧ ଓଙ୍କାର ଆଳତି ଗୋଟେ କରାଯାଏ, ଯେ ଗୋଟିଏ ଓମ୍ରେ 108ଟା ଗୋଟି କରାଯାଇ ମାଆଙ୍କ ପାଖରେ ସମର୍ପଣ କରାଯାଇ ଏଇ ଯେଉଁ ନିମାପଡ଼ାର ଦୁର୍ଗା ମଣ୍ଡପର ଚାରିପଟେ କରାଯାଏ। ଲୋକଙ୍କର, ଓଡ଼ିଶାବାସୀ, ଦେଶବାସୀଙ୍କର ଉନ୍ନତି କାମନାର୍ଥେ ଏଇ ଆମର ଆଳତି କରାଯାଏ, ଯାହାକୁ କି ବିଶ୍ୱ ପ୍ରସିଦ୍ଧ ଓଙ୍କାର ଆଳତି କରାଯାଏ। ଏବଂ କାଲି ସକାଳୁ ଆମର ମାଆଙ୍କର ଦଶମୀ ବିହିତ ପୂଜା କାର୍ଯ୍ୟକ୍ରମ ଅଛି। 1:30 ସମୟରେ ମାଆଙ୍କର ପୂର୍ଣ୍ଣାହୁତି ଏବଂ ରାତ୍ର 1:30ରେ ମା ଆମର ବେହେରା ଭାଇମାନଙ୍କର କାନ୍ଧରେ ଯାଆନ୍ତି, ଯେଉଁଟାକି କୌଣସି ଜାଗାରେ ଆପଣ ଦେଖିବାକୁ ପାଇବେ ନାହିଁ। ନିମାପଡ଼ା ଦୁର୍ଗା ମଣ୍ଡପରେ ଏଇ ଗୋଟିଏ ଜିନିଷ, ମାଆଙ୍କର ବିଶ୍ୱ ପ୍ରସିଦ୍ଧ ଓଙ୍କାର ଆଳତି। ଆଉ ମାଆଙ୍କର ଆମର ଯେଉଁ ବେହେରା ଭାଇମାନେ ଅଛନ୍ତି, ସେମାନେ ମାଆଙ୍କୁ କାନ୍ଧେଇକି ନେଇକି ଯାଆନ୍ତି।
1951 ମସିହାରେ ଜଣେ ତହସିଲଦାର, ଜଣେ ବଙ୍ଗାଳୀ ତହସିଲଦାର ଥିଲେ। ସେ ପ୍ରଥମେ ଲୋକମାନଙ୍କୁ ଏକଜୁଟ କରି ଏଠି ଦୁର୍ଗା ପୂଜା କରିବା ପାଇଁ ନିଷ୍ପତ୍ତି କଲେ। ମୃଣ୍ମୟ ମୂର୍ତ୍ତି ଏଠି ପ୍ରଥମେ ସ୍ଥାପନା କରାଗଲା। ସେଇ ଦିନଠାରୁ ଏକାଦିକ୍ରମେ 50 73 ବର୍ଷ ଏ ଅତିକ୍ରମ କରିଛି, ନିର୍ବିଘ୍ନରେ ଚାଲିଛି। ୟାର କଳେବର ବୃଦ୍ଧି ପାଉଛି ଏବଂ ଲୋକମାନଙ୍କର ସହଯୋଗ ବୃଦ୍ଧି ପାଉଛି। ସବୁ ଗାଁରୁ ଲୋକମାନେ ୟା ଦେହରେ ମେମ୍ବର ଅଛନ୍ତି ଏବଂ ଇଏ ଗୋଟେ ଦୁର୍ଗା ପୂଜାଟି ଆମର ନିମାପଡ଼ାରେ ଇଏ ଗୋଟେ ଜନ ମହୋତ୍ସବରେ ନିକଟତମ ଗାଁ ମାନଙ୍କରେ ପ୍ରଚଳିତ ହେଲାଣି। ସମସ୍ତେ ବନ୍ଧୁବାନ୍ଧବ ଧରିକି ଆସିବେ, ଦର୍ଶନ କରିବେ। ତେଣୁ ୟାର ଅଭିବୃଦ୍ଧି ଘଟୁଛି ଏବଂ ସାମାଜିକ ସ୍ତରରେ ଗୋଟେ ପରିବର୍ତ୍ତନ ପାଇଁ ଇଏ ଗୋଟେ ସାମାଜିକ ଅନୁଷ୍ଠାନ ହେଇଛି। ଆଜି ଇଏ ଏକ ବ୍ୟକ୍ତିର ନୁହଁ, ଇଏ ଗୋଟେ ଅନୁଷ୍ଠାନ ପୁରା ଏବଂ ଇଏ ଗୋଟେ ସାମାଜିକ ବିଧି ବ୍ୟବସ୍ଥା ମଧ୍ୟରେ ଏ ଦୁର୍ଗା ପୂଜା ଚାଲିଛି ଏବଂ ଚାଲିବ, ଭବିଷ୍ୟତ ପାଇଁ ଚାଲିବ।
1951 ମସିହାରୁ ଏ ଆରମ୍ଭ ହେଇଛି। ଏ ପ୍ରକ୍ରିୟା ଦୀର୍ଘ 73 ବର୍ଷ ହେଲା ଚାଲିଛି, ବହୁତ ସୁନ୍ଦର ଭାବରେ ଚାଲିଛି। ଏହାର ନିଆରା କାର୍ଯ୍ୟକ୍ରମ ହେଇଛି। ଅନ୍ୟାନ୍ୟ ମାଆମାନେ, ଦୁର୍ଗା ମାଆମାନେ ଗାଡ଼ି ବ୍ୟବହାର ହେଉଥିଲା ବେଳେ ଏଠି ଏଇ ମେଢ଼କୁ ଆଣିବା ପାଇଁ କାନ୍ଧରେ ଆମର ବ୍ୟବସ୍ଥା ହେଇଛି। ଗୋପାଳମାନଙ୍କ ଦ୍ୱାରା ଏ ପର୍ବ, ଏଇ ଭସାଣି ଉତ୍ସବ କରାଯାଏ ଏବଂ ଆମର ମାଆଙ୍କ ପାଖରେ ନବମୀ ଦିନ ଗୋଟେ ଓଙ୍କାର ଆଳତି କରାଯାଏ, ଯେଉଁଟା ବିଶ୍ୱଶାନ୍ତି ପାଇଁ ଏ କାର୍ଯ୍ୟକ୍ରମ କରାଯାଏ। ଗୋଟେ ବାଲି ଭିତରେ ଧୂଳି ଭିତରେ ବିଭିନ୍ନ ପ୍ରକାର ପାର୍ଥତା ହେଇଥାଏ ରଙ୍ଗୀନ ଦୀପ ଇଏ ଦ୍ୱାରା, ବତି ଦ୍ୱାରା ଏବଂ ଭୟଙ୍କର ଭାବରେ ତାର ତେଜ ଚାରିଆଡ଼କୁ ବିସ୍ତାର କରିଥାଏ। ସେ ମନ୍ଦିରର ଚାରିପଟ ବେଢ଼ାରେ ପରିକ୍ରମା କଲା ପରେ ଆସି ତାର ସମାପ୍ତି ହେଇଥାଏ। ଏହାଦ୍ୱାରା ଭକ୍ତମାନେ ବହୁତ ଉତ୍ସାହିତ ମଧ୍ୟ ଥାଆନ୍ତି।
ଭସାଣିର ବିଶେଷତ୍ୱ ହେଉଛି, ଆମର ମା ଗୋପାଳ ଭାଇମାନଙ୍କ ଦ୍ୱାରା କାନ୍ଧରେ ଆସି ନଈ କୂଳରେ ଅବସ୍ଥାନ କଲା ପରେ ସେଠି ଗୋଟେ ମନ୍ତ୍ରପାଠ ହୁଏ ଏବଂ ଘଟ ପରିବର୍ତ୍ତନ ହୁଏ। ସେ ଘଟ ଯାଇ ବିସର୍ଜନ ହେଇସାରିଲା ପରେ ମା ପୁଣି କାନ୍ଧରେ ଯାଇକରି ନଈରେ ବିସର୍ଜନ କରାଯାଏ। ଏଠି କୌଣସି ଗାଡ଼ିର ସହାୟତା ନିଆଯାଏ ନାହିଁ।
ମା ତାଙ୍କର ସ୍ୱତନ୍ତ୍ରତା ରହିଛି। ଏ ମାଆଙ୍କର ଅଚାଳ ଚାଳ ମହିମା। ତା ସତ୍ତ୍ୱେ ଆମର ଏ ମାଆଙ୍କର କୌଣସି ଯାନବାହନ ଗାଡ଼ିରେ ଯାତାୟାତ ନାହିଁ। ଆପଣ ଦେଖୁଥିବେ, ଯେତେ ଜାଗାରେ ଯାହା ମାଆଙ୍କର ଭସାଣି ହେଉଛି, କୌଣସି ଯାନବାହନରେ ଯାଉଛି ଯେ ଆମର ଗୋପାଳ ଭାଇ ପ୍ରାୟ 40-45 ଜଣ ଗୋପାଳ ଭାଇମାନେ ତାଙ୍କ କାନ୍ଧରେ ଆଣି ମାଆଙ୍କୁ ସର୍ବତ୍ରା ନଦୀରେ ମାଆଙ୍କୁ ଆଣି ତାକୁ ମେଲାଣି ଦିଅନ୍ତି।
ନିମାପଡ଼ାରୁ ଚନ୍ଦନ ପଣ୍ଡାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା। ସମସ୍ତଙ୍କୁ ନମସ୍କାର। ପାର୍ବଣ ଋତୁରେ ପବିତ୍ର ଦୁର୍ଗାପୂଜା ଅବସରରେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜାରକା ବଜାରର ସେଲ୍ ପଏଣ୍ଟ ମୋବାଇଲ ଦୋକାନ ତରଫରୁ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଆପଣମାନଙ୍କ ଅତି ପ୍ରିୟ ସେଲ୍ ପଏଣ୍ଟ ମୋବାଇଲ ଦୋକାନ ନେଇ ଆସିଛି ଯେକୌଣସି ସ୍ମାର୍ଟଫୋନ୍ କ୍ରୟ ଉପରେ ଆକର୍ଷଣୀୟ ଉପହାର। 20,000 ମଧ୍ୟରେ ଯେକୌଣସି ସ୍ମାର୍ଟଫୋନ୍ କିଣିଲେ ଗୋଟିଏ ବ୍ଲୁଟୁଥ୍ ଓ 20,000ରୁ ଅଧିକ ଦାମର ମୋବାଇଲ ଉପରେ ଗୋଟିଏ ସ୍ମାର୍ଟ ୱାଚ୍ ସମ୍ପୂର୍ଣ୍ଣ ମାଗଣା। ଏହି ଅଫର୍ ନଭେମ୍ବର 12 ତାରିଖ ପର୍ଯ୍ୟନ୍ତ ଉପଲବ୍ଧ। ଏଠାରେ ଆଇଫୋନ୍, ଓପୋ, ଭିଭୋ, ୱାନ୍ପ୍ଲସ୍, ସାମସଙ୍ଗ ଇତ୍ୟାଦି ସମସ୍ତ ନାମୀଦାମୀ କମ୍ପାନୀର ମୋବାଇଲ ଓ ସମସ୍ତ ମୋବାଇଲ ଆକ୍ସେସରିଜ୍ ସହ ମୋବାଇଲ ରିପେୟାରିଂ ଏବଂ ବଜାଜ ଫାଇନାନ୍ସ, ଟିଭିଏସ୍ ଫାଇନାନ୍ସ, HDFC finance ଭଳି ସମସ୍ତ ପ୍ରକାରର ଫାଇନାନ୍ସ ଜିରୋ ଇଣ୍ଟରେଷ୍ଟରେ କେବଳ ସେଲ୍ ପଏଣ୍ଟରେ ଉପଲବ୍ଧ। ଆଜି ହିଁ ଯୋଗାଯୋଗ କରନ୍ତୁ କୁନୁ ଭାଇ, ସେଲ୍ ପଏଣ୍ଟ ମୋବାଇଲ ଦୋକାନ, ଜାରକା, ଯାଜପୁର। ମୋବାଇଲ ନମ୍ବର 9853475315 ଏବଂ 7008917117କୁ।